ମୋର କୁଆଖିଆରେ ମେଡ଼ିକାଲ ଷ୍ଟୋର ଅଛି। ତା ସହିତ ମୁଁ ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଓଡ଼ିଶାର ସଭାପତି।
କ'ଣ ଯେ ପିଲା ଏଠି ପାଠ ପଢ଼ୁଛନ୍ତି, କ'ଣ ସୁବିଧା ସୁଯୋଗ କ'ଣ ପାଉଛନ୍ତି?
ପ୍ରତିଭା ସ୍କୁଲ ସହିତ ମୋର ଆରମ୍ଭରୁ ସମ୍ପର୍କ ଅଛି। ପ୍ରତିଭା ସ୍କୁଲର ପ୍ରିନ୍ସିପାଲ ଯିଏ ପୂର୍ବତନ ପ୍ରିନ୍ସିପାଲ ଥିଲେ ତାପସ ସାର୍, ସେ ମୋତେ ପ୍ରତି ପ୍ରୋଗ୍ରାମରେ ଖୋଜନ୍ତି। ତା ସହିତ ପ୍ରତି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ବି ମୁଁ ଏଠି ଭାଗ ଆସି ପହଞ୍ଚେ। ଏ ସ୍କୁଲ ଗୋଟେ ନିଆରା ପ୍ରତିଭା। ଏଠି ପିଲାମାନେ ପାଠ ପଢ଼ିଲେ ଏଠି ସବୁ ପ୍ରକାର ସୁବିଧା ଏଠି ଦିଆଯାଉଛି। ଏଠି ଅଲଗା ଗୋଟେ ପବ୍ଲିକ ସ୍କୁଲ ଅଛି। ତା ଛଡ଼ା ପ୍ରତିଭା ସ୍କୁଲରେ ଆମେ ଦେଖିଛୁ, ଆଦର୍ଶ ସ୍କୁଲରେ ଏମାନଙ୍କର ଆଗ ଧାଡ଼ିରେ ଏମାନେ ଥିବେ। ଯେତିକି ସିଲେକ୍ସନ୍ ଅଲଗା ସ୍କୁଲରେ ଥିବ, ଆଦର୍ଶରେ ଏମାନଙ୍କର ଅଧିକ ଥିବ। ତା ଛଡ଼ା ନବୋଦୟରେ ବି ଏ ସ୍କୁଲର ପିଲାମାନେ ଯାଇକିରି ଅଛନ୍ତି। ମୋ ଝିଅ ଏବେ +2ରେ ପଢ଼ୁଛି, ସିଏ ବି ଏଇ ସ୍କୁଲରେ ପଢ଼ି ଆଦର୍ଶରେ ପାଇଛି।
ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତଙ୍କୁ ପ୍ରଥମେ ମୋର ଶୁଭେଚ୍ଛା। ଆଉ ଆନୁଆଲ୍ ଫଙ୍କସନ୍ ବିଷୟରେ ଆମର ଗତ 9 ତାରିଖ, ଫେବୃଆରୀ 9ରେ ଆମର ଆନୁଆଲ୍ ଫଙ୍କସନ୍ ସରିଯାଇଛି। ଆଉ ଆନୁଆଲ୍ ଫଙ୍କସନ୍ରେ ଆମର ସମସ୍ତ ଷ୍ଟାଫ୍ ମାନେ ଏଥିରେ ବହୁତ ସହଯୋଗ କରିଥିଲେ। ଷ୍ଟାଫ୍ ୱିଥ୍ ଆମର ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଆମକୁ ସହଯୋଗ କରିଛନ୍ତି। ତା ସହିତ ଆମର କୁନି କୁନି ପିଲାମାନେ ସେମାନଙ୍କର ପ୍ରତିଭା ବହୁତ ଭଲ ଭାବରେ ଦେଖେଇଛନ୍ତି। ନାଚ, ଗୀତ, ତା ସହିତ ଆକ୍ଟିଂ, ଡ୍ରାମା ବି ଗୋଟେ ହେଇଥିଲା। ତ ଏଥିରେ ବହୁତ ପିଲା, ଆମର କୁନି କୁନି ପିଲାମାନେ ତାଙ୍କର ନାଚର ପ୍ରତିଭା ଦେଖେଇବା ସହିତ ଆକ୍ଟିଂର କଳାର ଯାଦୁ ମଧ୍ୟ ସମସ୍ତଙ୍କୁ ଦେଖେଇଛନ୍ତି। ଆଉ ପ୍ରୋଗ୍ରାମଟି ବହୁତ ଭଲ ହେଇଥିଲା, ସମସ୍ତଙ୍କର ଭ୍ୟୁ ଆସିଛି।
ଅଛି।
ପିଲାମାନଙ୍କୁ ଏଠି ବହୁତ ଭଲ ଭାବରେ ଶିକ୍ଷା ଦିଆଯାଉଛି। ସମସ୍ତ ଶିକ୍ଷକମାନେ ଏଠି all are trained teacher and ସମସ୍ତେ ବହୁତ ଭଲ ଭାବରେ ପଢ଼ାଉଛନ୍ତି। ପିଲାମାନଙ୍କ ପାଇଁ ବି, ସ୍ଲୋ ଲର୍ଣ୍ଣର ପିଲାମାନଙ୍କ ପାଇଁ ମଧ୍ୟ ସେ ରଖାଯାଇଛି, ଏକ୍ସଟ୍ରା କ୍ଲାସେସ୍ର ସିଷ୍ଟମ୍ ମଧ୍ୟ ଅଛି। ଯେଉଁମାନେ ଟିକେ ପାଠ ପଢ଼ିବାରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ରଖାଯାଇଛି ଯେ ଏକ୍ସଟ୍ରା ଟାଇମ୍ରେ ତାଙ୍କୁ ବୁଝେଇବାର ସୁଯୋଗ ମଧ୍ୟ ଦିଆଯାଉଛି। ଆଉ ପିଲା ସମସ୍ତେ ବହୁତ ଭଲ ରେଜଲ୍ଟ କରୁଛନ୍ତି। 99% ପିଲା ରେଜଲ୍ଟ କରୁଛନ୍ତି। ତା ସହିତ ଆଦର୍ଶ ଆଣ୍ଡ ନବୋଦୟରେ ବି ପିଲା ଆମର ବହୁତ ସିଲେକ୍ଟେଡ଼ ହେଉଛନ୍ତି। ତା ସହିତ ରହୁଛି ଆମର ଯେଉଁ ଲିଟିଲ୍ ଜିନିୟସ୍ ଅଲମ୍ପିଆଡ଼ ୱିଥ୍ ଆମର ରହୁଛି ଯେଉଁ ଏସ୍ଓଏଫ୍ର ଇଣ୍ଟରନ୍ୟାସନାଲ୍ ଅଲମ୍ପିଆଡ଼, ସେଥିରେ ବି ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। Gold medal achieve with second level ପାଇଁ ସେମାନେ କ୍ୱାଲିଫାଏ ବି କରୁଛନ୍ତି। ପିଲାଙ୍କ ରେଜଲ୍ଟ, ପାଠପଢ଼ା ବହୁତ ବଢ଼ିଆ ଅଛି। ପାଠପଢ଼ା ସହିତ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଆମ ସ୍କୁଲରେ ସବୁ ଦିଆଯାଉଛି, ଯେଉଁଟାକି ଯୋଗ ଦିଆଯାଉଛି, ସ୍ପୋକନ୍ ଇଂଲିଶ ଦିଆଯାଉଛି, ଡ୍ୟାନ୍ସ, ସିଙ୍ଗିଂ ସବୁର ଫ୍ୟାସିଲିଟି ଦିଆଯାଉଛି। ଆଉ ଏଭ୍ରି ଇୟର୍ ଆନୁଆଲ୍ ସ୍ପୋର୍ଟସ୍ ବି ଆମ ସ୍କୁଲରେ ପାଳନ କରାଯାଉଛି। ପିଲାମାନଙ୍କ ପାଇଁ ବେଟର ଫ୍ୟାସିଲିଟି ଅଛି ଆମ ସ୍କୁଲରେ।
ଅଛି।
ତ ଆଡ଼ମିସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଏଠି ଆମର ପ୍ରି ନର୍ସରୀ ଟୁ ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ପିଲା ଆମର ପଢ଼ୁଛନ୍ତି। ତ ଏଇ ପିଲାମାନଙ୍କ ଭିତରେ ଆଡ଼ମିସନ୍।